ହାଇ ଗାଇସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅପମାର୍ଗ ଗଛର ଔଷଧି ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଉତ୍କଳରେ ଅପମାରଙ୍ଗ, ଲାଟିନରେ ଅଚିରନ୍ତସି ଅସ୍ପେରା ଏବଂ ସଂସ୍କୃତରେ ଅପମାର୍ଗ ବୋଲି କହିଥାନ୍ତି। ଏହା ତିନି ପ୍ରକାରର: କୃଷ୍ଣ ଅପମାର୍ଗ, ରକ୍ତ ଅପମାର୍ଗ ଏବଂ ଶ୍ୱେତ ଅପମାର୍ଗ। ଶ୍ୱେତ ଅପମାର୍ଗ ଦେଖିବା ପାଇଁ ସର୍ବାଙ୍ଗ ଶ୍ୱେତବର୍ଣ୍ଣ, ରକ୍ତ ଅପମାର୍ଗ ଦେଖିବା ପାଇଁ ସର୍ବାଙ୍ଗ ରକ୍ତବର୍ଣ୍ଣ ଏବଂ କୃଷ୍ଣ ଅପମାର୍ଗ ଦେଖିବା ପାଇଁ ସମ୍ପୂର୍ଣ୍ଣ ରକ୍ତ ଏବଂ କୃଷ୍ଣବର୍ଣ୍ଣ ମିଶା ଦେଖାଯାଏ। କୃଷ୍ଣ ଅପମାର୍ଗକୁ ଓଡ଼ିଆରେ ଜଟଜଟିଆ ଏବଂ ମହିଷା କହିଥାନ୍ତି। ରକ୍ତ ଅପମାର୍ଗ ଏବଂ ଶ୍ୱେତ ଅପମାର୍ଗ ଗୁଣରେ ସମାନ ଏବଂ ଔଷଧାଦିରେ ଯଥାସ୍ଥାନରେ ବ୍ୟବହୃତ ହୋଇଥାଏ। କିନ୍ତୁ କୃଷ୍ଣ ଅପମାର୍ଗ ନିକୃଷ୍ଟ ହେତୁ ଏହା। ତାହେଲେ ଆସନ୍ତୁ ଜାଣିବା ଅପମାର୍ଗ ଗଛର ଔଷଧ ଗୁଣ କଣ ଅଛି। ଅପମାର୍ଗ ପତ୍ରର ରସ ସଙ୍ଗେ କିଛି ଗୋଲମରିଚ ଗୁଣ୍ଡ ମିଶାଇ 3 ପାନ ଖାଇଲେ ଯାବତୀୟ ଜ୍ୱର ଭଲ ହୁଏ। ଅପମାର୍ଗ ପତ୍ରର ରସକୁ ବାଟି ଦନ୍ତରେ ପ୍ରତ୍ୟହ ଘଷିଲେ ଦନ୍ତ ବଜ୍ର ପରି କଠିନ ହୋଇଥାଏ। ଅପମାର୍ଗ ପତ୍ରକୁ ବାଟି କୌଣସି କ୍ଷତ ସ୍ଥାନରେ ଲଗାଇଦେଲେ ସେହି କ୍ଷତଟି ସେହି ଦିନ ମଧ୍ୟରେ ଶୁଖିଯାଏ। ଅପମାର୍ଗ ମୂଳକୁ ଜଳରେ ସିଝାଇ ସେହି କଥାରେ ଅଳ୍ପ ମହୁ ମିଶାଇ ପିଆଇଲେ ଶୀଘ୍ର। ଅପମାର୍ଗ ଗଛକୁ ନିଆଁରେ ପୋଡ଼ି ସେହି ପାଉଁଶରୁ 2 ରତି ନେଇ କିଞ୍ଚିତ ମହୁ ମିଶାଇ ପିଲାମାନଙ୍କୁ ଖୁଆଇଲେ ସେମାନଙ୍କର କଫ, କାଶ, ଶ୍ୱାସ ଭଲ ହୁଏ ଏବଂ ଏହା ବୟସ୍କମାନଙ୍କ ପାଇଁ 4 ରତି ହେବା ଦରକାର। କୌଣସି ବ୍ୟକ୍ତିର ଅତିସାର ଝାଡ଼ାବାନ୍ତି ବା ଉଦରମୟ ଉପସ୍ଥିତ ହୋଇଥିଲେ କିମ୍ବା କୌଣସି ପ୍ରକାର ପେଟ ବେଦନା ଉପସ୍ଥିତ ହୋଇଥିଲେ ଅପମାର୍ଗ ଚେରକୁ ଆଣି ସେଇଥିରେ 24 ଗୋଟି ଗୋଲମରିଚ ବାଟି ସେ ବ୍ୟକ୍ତିକୁ ସେବନ କରାଇବ। ଏହା କଲେ ହଠାତ୍ ଝାଡ଼ା ଓ ବାନ୍ତି। ଏହା ଅତ୍ୟନ୍ତ ପ୍ରପୀଡ଼ିତ ହୋଇଥିଲେ ରୋଗୀକୁ ପ୍ରତି ଝାଡ଼ା ପରେ 3ରୁ 4 ଥର ଏହାକୁ ସେବନ କରାଇବ। ଏହା କଲେ ରୋଗୀ ପୁନର୍ଜନ୍ମ ଲାଭ କରିବ। ଅପମାର୍ଗ ଗଛର କ୍ଷୀର ଏକ ଭରି ନେଇ ଅଧ ପା ରାଶି ତେଲ ସଙ୍ଗେ ମିଶାଇ ନିଆଁରେ ବସାଇ ତୈଳ ରାନ୍ଧି ଶିଶିରେ ପୂରାଇ ରଖିବ। ସେହି ତୈଳରୁ 2-4 ବୁନ୍ଦା ପ୍ରତ୍ୟହ ନାକରେ ପକାଇଲେ କର୍ଣ୍ଣକୀଟ, କର୍ଣ୍ଣନାଦ, କର୍ଣ୍ଣବଧିରତା, କର୍ଣ୍ଣଶୂଳ, କର୍ଣ୍ଣ ପାଚିବା ଓ କର୍ଣ୍ଣରୁ ପୂଜସ୍ରାବ ପ୍ରଭୃତି ଯାବତୀୟ କର୍ଣ୍ଣରୋଗ ଭଲ ହୋଇଥାଏ। ଅପମାର୍ଗ ପତ୍ର ଓ ଗୋଲମରିଚ ସମାନ ଏକତ୍ର ଉତ୍ତମ ରୂପେ ବାଟି 2 ରାତି ପ୍ରମାଣ ବଟିକା ଖରାରେ ଶୁଖାଇ ରଖିବ। ଏହି ବଟିକା ଗୋଟାଏ ଲେଖାଏଁ 3 ଦିନ ପର୍ଯ୍ୟନ୍ତ 3 ପାନ କରି ଜଳ ସଙ୍ଗେ ସେବନ କଲେ ଶୀତ ଜ୍ୱର, କମ୍ପ ଜ୍ୱର, ମ୍ୟାଲେରିଆ ଜ୍ୱର, ସ୍ତ୍ରୀମାନଙ୍କର ପ୍ରସୂତି ଜ୍ୱର ଓ ଶିଶୁମାନଙ୍କର ଯାବତୀୟ ଜ୍ୱର ଶୀଘ୍ର ଭଲ ହୁଏ। ଅପମାର୍ଗ ଗଛକୁ ଉପାଡ଼ି ଆଣି ପ୍ରତ୍ୟହ ଦାନ୍ତକାଠି କରି ଦାନ୍ତ ଘଷିଲେ କୌଣସି ପ୍ରକାର ଦାନ୍ତ ରୋଗ ଓ ମୁଖ ରୋଗ ହୁଏ ନାହିଁ, ପୂର୍ବରୁ ଥିଲେ ମଧ୍ୟ ଭଲ ହୋଇଥାଏ। ଅପମାର୍ଗ ମଞ୍ଜି ସଂଗ୍ରହ କରି ରଖିଥିବ। କୌଣସି ବ୍ୟକ୍ତିକୁ କୌଣସି ଦିନ ପାଗଳା କୁକୁର, ଶୃଗାଳ, ବିରାଡ଼ି କିମ୍ବା ସର୍ପ ପ୍ରଭୃତି ବିଷାକ୍ତ ଜନ୍ତୁ କାମୁଡ଼ିଲେ ସେ ମଞ୍ଜିରୁ 2 ରତି ପ୍ରମାଣ ନେଇ ଜଳରେ ବାଟି ପିଆଇଲେ ଶୀଘ୍ର ବିଷ ହରଣ ହୁଏ। ତାହେଲେ ଆସନ୍ତୁ ଜାଣିବା ଅପମାର୍ଗ ଗଛର ତାନ୍ତ୍ରିକ ଗୁଣ ବିଷୟରେ। ଯଦି କୌଣସି ସ୍ତ୍ରୀର ପ୍ରସବ ହେଉନଥାଏ, ତେବେ ସେହି ସ୍ତ୍ରୀର ନାମ ଧରି ଏକ ନିଶ୍ୱାସରେ ଏହି ଗଛକୁ ଉପାଡ଼ି ଦେଲେ ଶୀଘ୍ର ପ୍ରସବ ହୁଏ। କୌଣସି ବ୍ୟକ୍ତିର ଅତିସାର ଝାଡ଼ାବାନ୍ତି ବା ଉଦରମୟ ଉପସ୍ଥିତ ହୋଇଥିଲେ କିମ୍ବା କୌଣସି ପ୍ରକାର ପେଟ ବେଦନା ଉପସ୍ଥିତ ହୋଇଥିଲେ ଅପମାର୍ଗ ଚେରକୁ ଆଣି ସେଇଥିରେ 24 ଗୋଟି ଗୋଲମରିଚ ବାଟି ସେ ବ୍ୟକ୍ତିକୁ ସେବନ କରାଇବ। ଏହା କଲେ ହଠାତ୍ ଝାଡ଼ା ଓ ବାନ୍ତି ବନ୍ଦ ହୋଇଥାଏ। ଏହା ଅତ୍ୟନ୍ତ ପ୍ରପୀଡ଼ିତ ହୋଇଥିଲେ ରୋଗୀକୁ ପ୍ରତି ଝାଡ଼ା ପରେ 3ରୁ 4 ଥର ଏହାକୁ ସେବନ କରାଇବ। ଏହା କଲେ ରୋଗୀ ପୁନର୍ଜନ୍ମ ଲାଭ କରିବ। ରବିବାର ଦିନ ସକାଳୁ ଉଠିବ, ଅପମାର୍ଗ ମୂଳକୁ ଆଣିବ, ଏହାକୁ ରକ୍ତବର୍ଣ୍ଣ ସୂତା ଦ୍ୱାରା ଅଣ୍ଟାରେ ବାନ୍ଧିବ। ଏହା କଲେ ଶୁକ୍ରସ୍ତମ୍ଭନ ହୁଏ ଏବଂ ସ୍ୱପ୍ନଦୋଷ ଦୂର ହୁଏ। କୌଣସି ଶନିବାର ଦିନ ଯଦି ପଞ୍ଚମୀ ତିଥି ସହିତ ମୂଳ ନକ୍ଷତ୍ର ହୋଇଥାଏ, ତେବେ ସେହି ଶନିବାର ଦିନ ଯାଇ ଅପମାର୍ଗ ଗଛର ମୂଳକୁ ଆଣି ଡେଉଁରିଆରେ ପୁରାଇ ବାହୁରେ ବାନ୍ଧିଲେ ସବୁ ସ୍ଥାନରେ ଯଶ ମିଳିଥାଏ। ପୁଷ୍ୟା ନକ୍ଷତ୍ରରେ ଅପମାର୍ଗ ଗଛର ମୂଳକୁ ଆଣି ଅବିବାହିତ କନ୍ୟା ହତକଟ ସୂତା ଦ୍ୱାରା ବାହୁରେ ପିନ୍ଧିଲେ ତାର ସବୁ ପ୍ରକାର ଜ୍ୱର ଭଲ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ please subscribe, like, share, comment କରନ୍ତୁ। ଧନ୍ୟବାଦ।